କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଅନୁଦାନ। 9ଟି ନୂଆ ରେଳ ଲାଇନ୍ ପାଇଁ ଘୋଷଣା। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 891 କୋଟି, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 85 କୋଟି ମଞ୍ଜୁରୀ। ଦୋହରୀକରଣ ହେବ 21ଟି ପ୍ରକଳ୍ପ। ଦୁର୍ନୀତିଖୋରଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବିଦା। ଓଏଚ୍ଆରଡିସି ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଆସିଥିଲା 33 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗ। 1999 ମହାବାତ୍ୟା ପରେ ଗୃହ ଋଣ ଆବଣ୍ଟନ ଦୁର୍ନୀତିରେ ରୁଜୁ ହୋଇଥିଲା 27ଟି ଭିଜିଲାନ୍ସ କେସ୍। ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର କୋର୍ଟ। ପୌର ନିର୍ବାଚନ ପାଇଁ ତ୍ୱରାନ୍ୱିତ ହେଲା ପ୍ରକ୍ରିୟା। ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା 48 ମ୍ୟୁନିସିପାଲିଟି, 59 ଏନ୍ଏସି, 3 ମହାନଗର ନିଗମର ଆସନ ସଂରକ୍ଷଣ ଚୂଡ଼ାନ୍ତ ତାଲିକା। ଆସନ୍ତା 10ରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା, 24ରେ ଚୂଡ଼ାନ୍ତ ଲିଷ୍ଟ। ଟଳିନି ଓମିକ୍ରନ୍ ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଆଗକୁ ଆସିପାରେ ଏକାଧିକ ଭ୍ୟାରିଏଣ୍ଟ, ଅଧିକ ସଂକ୍ରାମକ ହୋଇପାରେ BA.2। ଏପଟେ ଦେଶ ଏବଂ ରାଜ୍ୟରେ କମୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆର୍ ଭ୍ୟାଲ୍ୟୁ ଏବଂ ହସ୍ପିଟାଲାଇଜେସନକୁ ଦେଖିଲେ ରାଜ୍ୟ ସ୍ଥିତିରେ ଆସିଛି ସୁଧାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ Network 18 editor in chief Rahul ଯୋଶୀଙ୍କ exclusive interview. କହିଲେ, ଏଥରର ବଜେଟ୍ ଆଗାମୀ 25 ବର୍ଷର ବ୍ଲୁ ପ୍ରିଣ୍ଟ। ନିର୍ବାଚନ ଆସିବ ଯିବ, ହେଲେ ଦେଶ ପାଇଁ ଅର୍ଥନୀତି ଜରୁରୀ। ପଞ୍ଚାୟତ ଭୋଟ ହାତେଇବା ପାଇଁ ନିଆରା କ୍ୟାମ୍ପେନ୍। କେନ୍ଦୁଝର ଶାସଙ୍ଗ ପଞ୍ଚାୟତରେ ଦମ୍ପତି ପ୍ରାର୍ଥୀଙ୍କ ସାଇକେଲ ପ୍ରଚାର। ବଲାଙ୍ଗୀର ବନେଇମୁଣ୍ଡାରେ ଗୀତ ଗାଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ନୟାଗଡ଼ରେ କାନ୍ଦି କାନ୍ଦି ଯୁବ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଗଞ୍ଜାମ ନିର୍ବାଚନ ରଣାଙ୍ଗନରେ ସ୍ୱାମୀ ସ୍ତ୍ରୀ। ଏବଂ 36 ଘଣ୍ଟାର ଅପରେସନ, 800 କିଲୋମିଟରର ଫଲୋଅପ୍। ରାଜଧାନୀରୁ ଅପହୃତ ଛାତ୍ରଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଚାରିଜଣିଆ ଗ୍ୟାଙ୍ଗ ଗିରଫ, କାର ଏବଂ ମାରଣାସ୍ତ୍ର ଜବତ। 30 ଲକ୍ଷ ଟଙ୍କାର ମୁନର ଜାମିନ ରଖିଥିଲେ ଅପହର୍ତ୍ତା।